ରାଜ୍ୟରେ କରୋନା ସ୍ଥିତି ନେଇ ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସୂଚନା। କମୁଛି ସଂକ୍ରମଣ, ହେଲେ ଅବହେଳା କଲେ ବଢ଼ିବା ନେଇ ଚେତାବନୀ। ଶୀତଦିନରେ ଅନ୍ୟ ରୋଗ ଆଶଙ୍କା ଥିବାରୁ ସଂକ୍ରମଣ ବଢ଼ିବାର ଆଶଙ୍କା। ସେପଟେ ଆଜିଠୁ 2 ଦିନ ଭୁବନେଶ୍ୱରରେ ସେରୋ ସର୍ଭେ। କୋଭିଡ-19 ସମୟରେ ଓଡ଼ିଶାକୁ ମିଳିଛି 22,267 କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା। ପ୍ରେସମିଟ୍ରେ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରତି ଯୋଜନାରେ ମୋଦି ସରକାର ଦେଇଥିବା ପ୍ୟାକେଜ ସମ୍ପର୍କରେ ରଖିଲେ ବିସ୍ତୃତ ତଥ୍ୟ। ବିଭିନ୍ନ ଉପାୟରେ ଓଟିଭିକୁ ରାଜ୍ୟ ସରକାରଙ୍କ ହଇରାଣ ପ୍ରସଙ୍ଗ। ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। କହିଲେ ସ୍ୱେଚ୍ଛାଚାରୀ ଶାସନର ପରିଚୟ। ଗଣମାଧ୍ୟମ ପ୍ରତି ଅସହିଷ୍ଣୁ ହୋଇପଡ଼ିଛନ୍ତି ସରକାର। ଓଟିଭି ସାମ୍ବାଦିକଙ୍କୁ ଉଠାଇବା ନେଇ ଛାତ୍ର ସଂଗଠନ ଦୃଢ଼ ପ୍ରତିବାଦ। ହାଇକୋର୍ଟରେ କଟକ ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ବିବାଦ ମାମଲା। ସମସ୍ତ ମୂର୍ତ୍ତିର ସୁରକ୍ଷା କାୟମ ରଖିବାକୁ କହିଲେ ହାଇକୋର୍ଟ। ମୂର୍ତ୍ତିର ଉଚ୍ଚତା ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ଏଜିଙ୍କୁ ନିର୍ଦ୍ଦେଶ। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଅନୁଭବଙ୍କ ଛାଡ଼ପତ୍ର ମାମଲା ଉପରେ ସୁପ୍ରିମକୋର୍ଟଙ୍କ ସ୍ଥଗିତାଦେଶ। ପତ୍ନୀ ବର୍ଷାଙ୍କ କେସ୍ ଟ୍ରାନ୍ସଫର ଆବେଦନର ଶୁଣାଣି କରି କୋର୍ଟ ମିଡିଏଟରଙ୍କ ଦ୍ୱାରା ବୁଝାମଣା ପାଇଁ ଦେଲେ ପରାମର୍ଶ। ଅସୁରକ୍ଷିତ ରାଜଧାନୀ ଶାସ୍ତ୍ରୀନଗରରେ ଘର ଆଗରେ ଖୁଲ୍ଲମ ଖୁଲ୍ଲା ଖଣ୍ଡା ବୁଲାଇ ଦୁର୍ବୃତ୍ତଙ୍କ ଧମକ ଅଭିଯୋଗ। ସିସିଟିଭିରେ କଏଦ ଗୁଣ୍ଡାରାଜର ଚିତ୍ର। ସେପଟେ ଟ୍ୱିନ୍ ସିଟିରେ ବ୍ୟାଙ୍କ ଏବଂ ଏଟିଏମ୍ ସୁରକ୍ଷା ନେଇ କମିଶନରେଟ୍ ପୋଲିସ ଏବଂ ବ୍ୟାଙ୍କ ଅଧିକାରୀଙ୍କ ବୈଠକ। ଆସନ୍ତାକାଲି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଯାତ୍ରା। ଆଜି ସେବାୟତଙ୍କର ହେଲା କୋଭିଡ ଟେଷ୍ଟ। 250ରୁ ଅଧିକ ସେବାୟତଙ୍କର ପରୀକ୍ଷା। ପଜିଟିଭ ଆସିଲେ ରଥଯାତ୍ରାରୁ ବାଦ। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ଲାଗି ନାମାଙ୍କନ ଦାଖଲର ଆଜି ଶେଷ ଦିନ। ତିର୍ତ୍ତୋଲ ଆସନ ପାଇଁ ବିଜେଡି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜୟ ଶଙ୍କର ଦାସ।